ପାରଳାଖେମୁଣ୍ଡି ବନଖଣ୍ଡ ଗଜପତି ଜିଲ୍ଲାରେ ଫରେଷ୍ଟ ଫାୟାର, ଜଙ୍ଗଲ ନିଆଁ ଆମର ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି। ସୋ ସେଇ ଦିଗରେ ଆମର ଆଜିର ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ ବିଭାଗ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଆଉ ଅନ୍ୟାନ୍ୟ ଆମର ସମସ୍ତ ଯେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କର କ'ଣ ରୋଲ୍ ରହିଛି, ଆପଣଙ୍କ ମାଧ୍ୟମରେ ଭେରିୟସ୍ ଲିଗାଲ ପ୍ରୋଭିଜନ୍ସ ଆଉ ସଚେତନତା ଲୋକମାନଙ୍କୁ ପହଞ୍ଚାଇବା ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କୋଅପରେଟ୍ ଆଉ ସପୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମର ପ୍ରେସ୍ ନୋଟ୍ ଯେଉଁଟା ଆମେ ରିଲିଜ୍ କରିବୁ, ସୋ ତାହିଁରେ ଆମର ଡିଟେଲ୍ସ, ଆମର କ'ଣ କ'ଣ ମେଜର୍ସ ନିଆଯାଉଛି, ମୁଁ ତା ବିଷୟରେ ସଂକ୍ଷିପ୍ତରେ କହୁଛି। ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଥିଲା district to finalize the district action plan for forest fire prevention and management for the year 2026. December ମାସରେ ଏ ଡେଲିଭରେସନ୍ ହେଇଛି, ଫାଇନାଲ ଆକ୍ସନ୍ ପ୍ଲାନ୍ ଫାଇନାଲ ହେଲା। ତାପରେ ଆମର ଜାନୁଆରୀ ମାସରେ ଡିଭିଜନାଲ ଲେଭେଲ୍ ଗୋଟେ training and capacity building program ଗୋଟେ ଆୟୋଜନ କରାଯାଇଥିଲା, ଯାହାକି ଆମ ଫ୍ରଣ୍ଟ ଲାଇନ୍ ଫିଲ୍ଡ ଷ୍ଟାଫ୍ ମାନଙ୍କୁ forest fire suppression techniques and forest fire equipment ଉପରେ ଟ୍ରେନିଂ ଦିଆଯାଇଥିଲା। ତା ବାଦେ ଅଲଗା ଅଲଗା ଆମର ଗୁଡ଼ାଏ ପଦକ୍ଷେପ ରହିଛି। ଆମର ସବୁଠୁ ଇମ୍ପୋର୍ଟାଣ୍ଟ ମେଜର ରହୁଛି fire line creation. Fire line ହେଉଛି ଗୋଟେ 3 ମିଟର ୱିଡ୍ଥର ଗୋଟେ ଲାଇନ୍, ଯେଉଁଟାକି ଫରେଷ୍ଟ ବ୍ଲକ୍ସକୁ ସେପାରେଟ୍ କରେ, ସୋ that ଗୋଟେ ଜାଗାରେ ଯଦି ଫାୟାର ହେଉଛି, ସେଇଟା କେମିତି ଆଉ ଗୋଟେ ଜାଗାକୁ ସ୍ପ୍ରେଡ୍ ନ କରେ। ଲାଷ୍ଟ ଇୟର ଆମର ଜିଲ୍ଲାରେ 800 କିଲୋମିଟର ଫାୟାର ଲାଇନ୍ କରାଯାଇଥିଲା। ଏ ବର୍ଷ 888 କିଲୋମିଟର୍ସ ଆମର ଟାର୍ଗେଟ୍ ରହିଛି, out of which 881 kilometers have already been complete. ତା ବାଦେ ଆମର 24/7 forest fire control room ଆମର ଅପରେସନାଲ ରହିଛି ଡିଭିଜନ ଅଫିସରେ, ଯାହାର ନମ୍ବର ଆମେ ସେୟାର କରିଛୁ। ସିମିଲାରଲି ଆମର ଯେଉଁ ସାତଟା ରେଞ୍ଜ ଅଛି, ତାହିଁରେ ବି 24/7 forest fire control room in all seven ranges have been operationalized ଆମର ଏଇ ଫାୟାର ସିଜନ୍ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଷ୍ଟେପ୍ ରହୁଛି ଆୱେରନେସ୍ ଆଉ କମ୍ୟୁନିଟି ଏଙ୍ଗେଜମେଣ୍ଟ। ତା ପାଇଁ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ total 596 forest fire awareness meetings କରାଯାଇଛି across all seven ranges of Paralakhemundi division. ତାର ବ୍ରେକଅପ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଖାଲି ମିଟିଂ ହିଁ ନାହିଁ, ଆମ ଭେରିୟସ୍ ରାଲିସ୍, ପଦଯାତ୍ରା, audio visual campaign, tribal plays, cultural events ଆଉ sports competition like volleyball tournament ଯେଉଁଟା ହେଇଥିଲା ଆର୍ ଉଦୟଗିରିରେ, ମୋହନାରେ। ତା ଛଡ଼ା ଟ୍ରେଡ଼ିସନାଲ୍ ଆମର ଯେଉଁ କଲଚରାଲ ଆଇଟମ୍ସ ରହିଛି, ଯେମିତି ଦଶକାଠିଆ ହେଇଥିଲା ଏଠି ଦେବଗିରି ରେଞ୍ଜରେ, କୋଣ୍ଡାଇ ନାଚ ହେଇଥିଲା ମୋହନା ରେଞ୍ଜରେ, ସେ ମାଧ୍ୟମରେ ବି ଆମେ ସଚେତନତା କରୁଛୁ ଜଙ୍ଗଲ ନିଆଁ କେମିତି ଲୋକମାନେ ନ ଲଗେଇବେ। ଆମର ଆକ୍ଟିଭ ପାର୍ଟିସିପେସନ୍ ଆଇରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସର ରହିଛି, ସେଲ୍ଫ ହେଲ୍ପ ଗ୍ରୁପର, ବନ ସୁରକ୍ଷା ସମିତି, NGO, ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ସଦସ୍ୟମାନଙ୍କର ସମସ୍ତଙ୍କର ଆମର ଆଇରେ ଇନଭଲଭମେଣ୍ଟ କରିକି ଆମେ ଗୋଟେ ମିଳିତ ଅଭିୟାନରେ ଆମେ ଚାଲିଛୁ। ଟେକ୍ନୋଲୋଜି ୟୁଜ୍ କରିକି ଆମର ଫରେଷ୍ଟ ଫାୟାରର ମ୍ୟାନେଜମେଣ୍ଟ ପାଇଁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ, ଏଫଏସ୍ଆଇର ଫାୟାର ପୋର୍ଟାଲଟା ଆମର ରହିଛି ଆଉ ବନ ଅଗ୍ନି ପୋର୍ଟାଲ ଗୋଟେ ଅଛି ଏଫଏସ୍ଆଇର। ସୋ ବୋଥ୍ this ପୋର୍ଟାଲ୍ସ ସେ ରିଏଲ୍ ଟାଇମ୍ ସାଟେଲାଇଟ୍ ଟ୍ରାକିଂ ଆମକୁ ଦିଅନ୍ତି ଫାୟାର ପଏଣ୍ଟସର, ଯେଉଁଟାକି at various intervals of the day ଆମେ OFMS app, ଯେଉଁଟା ଓଡ଼ିଶା ଫରେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆପ୍ ଯେଉଁଟା ରହିଛି ବନ ବିଭାଗର, ସେ ଥ୍ରୁରେ ଆମେ ଫାୟାର ପଏଣ୍ଟସ୍ ଆମେମାନେ ପାଉ ଆଉ ଆମ କଣ୍ଟ୍ରୋଲ ରୁମ୍ ଆଉ ଫିଲ୍ଡ ଷ୍ଟାଫ୍ ମାଧ୍ୟମରେ ସେଇଟା ସେ ଏକ୍ଜାକ୍ଟ କେଉଁ ଜିଓ ଲୋକେସନରେ ଫାୟାର ପଏଣ୍ଟ ଆସିଛି, ସେ ଫାୟାର ପଏଣ୍ଟକୁ ଆମ ଷ୍ଟାଫ୍ ସେଠି ଯାଇକି ଡାଉଜ୍ କରନ୍ତି। ସୋ ଆ ବାଦେ ଆମର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେନ୍ଥନିଂ ଆଉ ଲଜିଷ୍ଟିକ୍ସରେ ଟୋଟାଲ ଏଇ ଫାୟାର ସିଜନ୍ ପାଇଁ 16 ଫାୟାର ଭେହିକଲ୍ସ ଆମର ଡେଡିକେଟେଡ୍ ଫାୟାର ଭେହିକଲ୍ସ ଡିପ୍ଲୟ ହେଇଛି, 122 ଫାୟାର ବ୍ଲୋଅର୍ସ, ଆ ଛଡ଼ା ଅନ୍ୟ ଫାୟାର ଫାଇଟିଂ ଟୁଲ୍ସ ଆମର ଯେଉଁଟା ରହିଛି, ଫାୟାର ବିଟର୍ସ, ରେକ୍ସ, ଥମ୍ପର୍ସ ଆଉ ଫାୟାର ଝାଡ଼ୁ, ଏମିତି ଗୁଡ଼ାଏ ଆମର ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ରହିଛି, ଯେଉଁଟାକି ସବୁ ରେଞ୍ଜେସ୍ ଆଉ ବିଟ୍ସରେ ଆମର ଡିପ୍ଲୟ କରାଯାଇଛି। ଆମର ଏଇ fire season, specifically March and April, ଏ ଦୁଇ ଯେଉଁ ଆମର ପିକ୍ ଥାଏ, ତାହିଁରେ ଆମେ total 139 fire squad ପର୍ସନାଲକୁ ଆମେ ଡିପ୍ଲୟ କରାଯାଇଛି, ଏଙ୍ଗେଜ୍ କରାଯାଇଛି, along with our forest guard, forester, deputy ranger and our para squad, ଯେ ଅଲରେଡ଼ି ଆମର ରାଉଣ୍ଡ ଦ ଇୟର୍ କାମ କରୁଛନ୍ତି। ସୋ ଏଇ ଆମର ଡିଫରେଣ୍ଟ ମେଜର୍ସ ଆମର ରହିଛି ଟୁ ପ୍ରିଭେଣ୍ଟ ଆଉ କଣ୍ଟ୍ରୋଲ ଫରେଷ୍ଟ ଫାୟାର୍ସ। ଏଇ ବର୍ଷ ଫ୍ରମ୍ ଜାନୁଆରୀ 1 ଟୁ ଆଜି ପର୍ଯ୍ୟନ୍ତ ଟୋଟାଲ 45 ଫାୟାର ପଏଣ୍ଟସ୍ ଆମେ ରିସିଭ୍ କରିସାରିଛେ।
ଯେଉଁଟାକି ସକ୍ସେସଫୁଲି ଆମେ ସବୁ କଣ୍ଟ୍ରୋଲ କରିକି ଏକ୍ସଟିଙ୍ଗୁଇଶ କରାଯାଇଛି। ଏବେ ଯଦି ଆମେ ଟିକେ ଲାଷ୍ଟ ଫ୍ୟୁ ଇୟର୍ସର ଫାୟାର ପଏଣ୍ଟ ଆନାଲିସିସ୍ ଆମେ ଟିକେ ଯଦି କରିବା, ଯେଉଁଟାକି ଆମେ କଥା ହେଉଛେ, ଆମର ଜାନୁଆରୀରୁ ଜୁନ୍ ଆମର ଫାୟାର ସିଜନ୍ ରହୁଛି, ଯାହିଁରେ କି ପାରଳାଖେମୁଣ୍ଡି ବନଖଣ୍ଡ ପାଇଁ ମାର୍ଚ୍ଚ ଆଉ ଏପ୍ରିଲ ଆମର ପିକ୍ ଫାୟାର ରହୁଛି। ତାଇ ଭିତରୁ ଆପଣମାନେ ଜାଣିଛନ୍ତି କି 97% ଆମର ଯେଉଁ ଫାୟାର ପଏଣ୍ଟସ୍ ଆସୁଛି, that is made due to human made causes. So ଏଇଟା ଗୋଟେ ଚିନ୍ତାର ବିଷୟ ଅଛି। ଆଉ ଏଇ ମାଧ୍ୟମରେ ମୁଁ ସେଇଟା ଲୋକମାନଙ୍କୁ ଆମର ଅନୁରୋଧ ରହିଛି କି କେମିତି ମୋର୍ ରେସ୍ପନ୍ସିବଲି ଆମେ ସମସ୍ତେ ବିହେଭ୍ କରିବାର ଅଛି ଫରେଷ୍ଟର ପ୍ରୋଟେକ୍ସନ୍ ପାଇଁ। ଆମେ ଯଦି ଲାଷ୍ଟ 5 ଇୟର୍ସର ଡେଟା ଆମେ ଯଦି ଆନାଲାଇଜ୍ କରିବା, 1500 ଫାୟାର ପଏଣ୍ଟସ୍ ଆମର ସବୁ ବର୍ଷ ଆସୁଛି ଅନ୍ ଆନ୍ ଆଭରେଜ୍। କିନ୍ତୁ last year we had received 1213 points. ଏ ବର୍ଷ ଆମେ ଆହୁରି ଚେଷ୍ଟା କରୁଛୁ ଟୁ ରେଡ୍ୟୁସ୍ that further, କି କେମିତି ଆମେ ତାକୁ କମ୍ କରିବୁ। ଏ ଫାୟାର ପଏଣ୍ଟସ୍ ଆନାଲିସିସ୍ରେ ଆଉ ଦୁଇ ତିନିଟା ଜିନିଷ ମୁଁ ଆମର ଆନାଲିସିସ୍ରୁ କହିବା ଚାହୁଁଛି। We have observed that 78% our last year of fire points were in forest areas and 22% were outside forest block, जो ଆମର agricultural fields ଆଉ revenue lands ରେ ଆସୁଛି। ସୋ ମୁଁ ଆପଣ ମାଧ୍ୟମରେ ଏଇଟା କହିବା ଚାହୁଁଛି କି ସମସ୍ତେ ମିଳିମିଶିକି ହିଁ ଆମେ ଏଇ ଟୋଟାଲ ଯେଉଁ ଆମର ଫାୟାର ପଏଣ୍ଟସ୍ ଆସୁଛି ତାକୁ କଣ୍ଟ୍ରୋଲ କରିପାରିବା। ଖାଲି ବନ ବିଭାଗ ଏକଲା କାମ କରିଲେ ହେବନି। ଆପଣ ଲୋକମାନଙ୍କର ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସର ଆମର ନିହାତି ସପୋର୍ଟ ଆମେ ଚାହିଁବୁ।